ଆଜି ରାଉରକେଲା ପ୍ୟାଲେସ୍ ହୋଟେଲରେ ଆମେ ଖବର ପାଇଥିଲୁ ଯେ ସେଠି ଗୋଟେ ଗ୍ୟାମ୍ବଲିଂ ଚାଲିଛି। ତ ଆମେ ରେଡ୍ କରିବାରେ ସେଇଠି 12 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କଠୁ ₹16,02,130 ଆମେ ସିଜ୍ କରିଛୁ। ଆଉ ତାଙ୍କଠୁ 11ଟା ମୋବାଇଲ ଫୋନ୍ ଆଉ କିଛି ତାସ ପତିର ପ୍ୟାକେଟ୍ ଗୁଡ଼ା ସିଜ୍ କରିଛୁ। ଆଉ ଜଣେ କର୍ମଚାରୀ, ଯେ ସେ ହୋଟେଲର କର୍ମଚାରୀ ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି।
ମ୍ୟାଡ଼ାମ, ବିନା ଯୋଉ ପରିଚୟରେ କେମିତି ହୋଟେଲ ରୁମ୍ ଗୁଡାକ ଦିଆ ହଉଥିଲା? ଗୋଟେ ରୁମରେ ଦି ଜଣଙ୍କୁ ଆଲାଉ ଅଛି, କିନ୍ତୁ 12 ଜଣ ଗୋଟେ ରୁମରେ କେମିତି?
ସେଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ ଯଦି ଏଥିରେ ଆଉ କାହାର ବି ସମ୍ପୃକ୍ତି ଜଣା ପଡ଼େ, ତାହେଲେ ଆମେ ନିଶ୍ଚୟ ଆକ୍ସନ ନେବୁ।
ଏଇ ଯୋଉ ଲୋକମାନେ ଧରା ପଡିଛନ୍ତି, ମାନେ କୋଉ ଏରିଆରେ ଅଛନ୍ତି?
ଅଳ୍ପ ରାଜଗାଙ୍ଗପୁରର ଆଉ ବୀରମିତ୍ରପୁରର, ରାଉରକେଲାର ବି କିଛି ଜଣ ଅଛନ୍ତି।
ଆଉ କିଛି ଜଣଙ୍କ ସମ୍ପୃକ୍ତି ଅଛି କି?
ଏବେ ତ ଇନଭେଷ୍ଟିଗେସନ ଚାଲିଛି, ତ ଜଣା ପଡ଼ିଲେ ଆମେ ନିହାତି ଆକ୍ସନ ନେବୁ।
ଆଜି ଏମାନେ କୋର୍ଟ ଚାଲାଣ?
ହଁ, ଆଜି କୋର୍ଟ ଚାଲାଣ ହେବ।
ଠିକ ମୋବାଇଲ।
Thank you.
ବାବୁ, ଯେଉଁମାନେ ବାହାରୁ ଆଇଛ, ଏ ରାଜନପୁର ବାଟେ କିଏ କିଏ ଅଛ ବାହାରୁ? ରାଜନପୁର କିଏ କିଏ ଆଇଛ? ରାଜନପୁର, ରାଜନପୁର କିଏ କିଏ? ତୁ ବି ରାଜନପୁର। ତୁମେ କୋଉଠିକାର? କାସବାଲ। ତୁମେ କୋଉଠିକାର? ବୀରମିତ୍ରପୁର କେତେ ଜଣ ଅଛ? କୋଉଥିରେ ଆଇଥିଲ ତୁମେ? ତୁମେ କୋଉଠିକାର? ଛଅ ଜଣ ହେଲେ କେନ୍? ଛଅ ଜଣ ହେଲେ।
सब आएगा, कोई दिक्कत नहीं है, कोई दिक्कत नहीं है।